Welcome to my channel Learning Something PB. ଆଜି ଆମେ କିଛି କମ୍ପିଟେଟିଭ୍ର ସାଇନ୍ସ କ୍ୱେଶ୍ଚନ୍ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ପୋଲିଓ ରୋଗର ଗୁପ୍ତକାଳ ହେଉଛି 7ରୁ 14 ଦିନ। ଏଡ୍ସ ରୋଗର କ୍ରମାଗତ ଭାବେ ଓଜନ କମିଯାଏ, ବଢ଼ିଯାଏ, ସମାନ ରହେ, କୌଣସିଟି ନୁହେଁ। ଏଡ୍ସ ରୋଗ ହେଲେ ସାଧାରଣତଃ କ୍ରମାଗତ ଭାବେ ଓଜନ କମିଯାଏ, ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଏ। ଯକ୍ଷ୍ମା ରୋଗ ଡେସ୍ ନାମକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ବାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ସାଲମୋନେଲା ଟାଇଫି, ଏଣ୍ଟେରୋଭାଇରସ୍, କୌଣସିଟି ନୁହେଁ। ଯକ୍ଷ୍ମା ରୋଗ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଯକ୍ଷ୍ମା ରୋଗ ହେଲେ ଆମକୁ କାଶ ହୋଇଥାଏ। ତାର ପ୍ରଧାନ ଲକ୍ଷଣ ହେଉଛି କାଶ ହେବା। ଏଣ୍ଟେରୋ ଭାଇରସ୍ ଡେସ୍ ରୋଗର କାରକ। କୁଷ୍ଠରୋଗ, ଯକ୍ଷ୍ମା ରୋଗ, ପୋଲିଓ ରୋଗ, ହେପାଟାଇଟିସ୍। ଏଣ୍ଟେରୋ ଭାଇରସ୍ ପୋଲିଓ ରୋଗର କାରକ ଅଟେ। ଆମେ ଯକ୍ଷ୍ମାର ଜାଣିଲେ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ହେପାଟାଇଟିସ୍ର ଜଣ୍ଡିସ୍ ହେଉଛି ହେପାଟାଇଟିସ୍, ମାତ୍ର ଏଣ୍ଟେରୋ ଭାଇରସ୍ ହେଉଛି ପୋଲିଓ ରୋଗର କାରକ। ପାଗଳା କୁକୁର ପ୍ରଥମେ ଡେସ୍ ଜାତୀୟ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୋଇଥାଏ। ବାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ସାଲାମାଇନା ଟାଇଫି, ଏଣ୍ଟେରୋଭାଇରସ୍, ରାବଡୋଭିରିଡି। ପାଗଳା କୁକୁର ପ୍ରଥମେ ଏହି ଅପସନ୍ ଡି ରାବଡୋଭିରିଡି ଜାତୀୟ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୁଏ। ପାଗଳା କୁକୁର କାମୁଡ଼ିଲେ ଆମକୁ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ପାଗଳା କୁକୁର, ପାଗଳା ବିଲୁଆ ଏସବୁ କାମୁଡ଼ିଲେ ଆମେ ଜଳକୁ ଦେଖିଲେ ଭୟ କରୁ, ତେଣୁ ଜଳାନ୍ତକ ରୋଗ ହୁଏ। ଏଡ୍ସ ରୋଗୀର ଡେସ୍ ପରୀକ୍ଷା କରି ରୋଗ ନିରୂପଣ କରାଯାଏ। ରକ୍ତ, ମଳ, ମୂତ୍ର, ଶ୍ଲେଷ୍ମା। ଏଡ୍ସ ରୋଗୀର ରକ୍ତ ପରୀକ୍ଷା କରି ରୋଗ ନିରୂପଣ କରାଯାଏ। ଏଡ୍ସ ରୋଗ କିପରି ବ୍ୟାପେ? ଖାଦ୍ୟ ପାନୀୟ ଦ୍ୱାରା ଏଡ୍ସ ବ୍ୟାପେ ନାହିଁ। ଶାରୀରିକ ସମ୍ପର୍କ, ଦୂଷିତ ବ୍ଲେଡ୍, ଇଞ୍ଜେକ୍ସନ୍ ଏସବୁ ଦ୍ୱାରା ରକ୍ତ ମାଧ୍ୟମରେ ମେନଲି ଏଡ୍ସ ରୋଗ ବ୍ୟାପିଥାଏ। ଟାଇଫଏଡ଼୍ ରୋଗର ଅନ୍ୟ ନାମ ଡେସ୍ ଅଟେ। ଆନ୍ତ୍ରିକ ଜ୍ୱର, ମ୍ୟାଲେରିଆ, କମ୍ପ ଜ୍ୱର, ପାଳି ଜ୍ୱର। ଆନ୍ତ୍ରିକ ଜ୍ୱର ହେଉଛି ଟାଇଫଏଡ଼୍ ରୋଗର ଅନ୍ୟ ନାମ। ମ୍ୟାଲେରିଆର ଅନ୍ୟ ନାମ କ'ଣ? ପାଳି ଜ୍ୱର, ଆନ୍ତ୍ରିକ ଜ୍ୱର, ବାତ ଜ୍ୱର, ହେପାଟାଇଟିସ୍। ମ୍ୟାଲେରିଆର ଅନ୍ୟ ନାମ ହେଉଛି ପାଳି ଜ୍ୱର। ମ୍ୟାଲେରିଆ ରୋଗ ହେଲେ ରୋଗୀର ଡେସ୍ ବଢ଼ିବା ସହିତ ରକ୍ତହୀନତା ଦେଖାଯାଏ। ରୋଗୀର ପ୍ଲୀହା ଓ ଯକୃତ ବଢ଼ିବା ସହିତ ରକ୍ତହୀନତା ଦେଖାଯାଏ। ହେପାଟାଇଟିସ୍ ଏକ ଡେସ୍ ଜନିତ ରୋଗ। ହେପାଟାଇଟିସ୍ ଏକ ଭୂତାଣୁ ଜନିତ ରୋଗ। ହେପାଟାଇଟିସ୍ ଡେସ୍ ଜଳ ଦ୍ୱାରା ସଂକ୍ରମିତ ହୁଏ। ହେପାଟାଇଟିସ୍ ବିଭିନ୍ନ ପ୍ରକାର ଅଛି। ହେପାଟାଇଟିସ୍ ଇ ଯିଏକି ଜଳ ଦ୍ୱାରା ସଂକ୍ରମିତ ହୁଏ। ହେପାଟାଇଟିସ୍ ଡେସ୍ ରକ୍ତ ଦ୍ୱାରା ସଂକ୍ରମିତ ହୁଏ। ହେପାଟାଇଟିସ୍ ଡି ଯିଏକି ରକ୍ତ ଦ୍ୱାରା ସଂକ୍ରମିତ ହୁଏ। ତାହେଲେ ହେପାଟାଇଟିସ୍ ବି, ସି, ଡି ଏସବୁ ରକ୍ତ ଦ୍ୱାରା ସଂକ୍ରମିତ ହୁଏ, ମାତ୍ର ଏ, ଇ, ଜି ଏସବୁ ଜଳ ଦ୍ୱାରା ସଂକ୍ରମିତ ହୁଏ। ଶତକଡ଼ା ଡେସ୍ ଭାଗ ପୋଲିଓ ରୋଗୀ 5 ବର୍ଷ ବୟସରୁ କମ୍ ବୟସ ରହିଥାନ୍ତି। ଶତକଡ଼ା 89 ଭାଗ ପୋଲିଓ ରୋଗୀ ଯିଏକି 5 ବର୍ଷରୁ କମ୍ ବୟସର ହୋଇଥାନ୍ତି। ଆଜକୁ ଡେସ୍ ବର୍ଷ ତଳେ ଗୋ ବସନ୍ତ ରୋଗର ଟୀକା ବାହାରିଥିଲା। ଆଜକୁ ପ୍ରାୟ 200 ବର୍ଷ ତଳେ ଗୋ ବସନ୍ତ ରୋଗର ଟୀକା ବାହାରିଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।